ନମସ୍କାର ସାଙ୍ଗମାନେ, ପିକେ ଗୁରୁକୁଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 3 ଦେଖିବା। ୟା ଆଗରୁ ପାର୍ଟ 1 ଏବଂ ପାର୍ଟ 2 ମୁଁ ଅପଲୋଡ଼ ହେଇଯାଇଛି। ପାର୍ଟ 1 ଏବଂ ପାର୍ଟ 2 ଯଦି ଦେଖିନାହାନ୍ତି, ଯାଇ ଦେଖିଦେବେ। OPSC SO English grammar କେତେ 100 ମାର୍କଟା ଆସୁଛି। 100 ମାର୍କରୁ ଆମେ ଗୋଟେ ଚାପ୍ଟର, ଫାର୍ଷ୍ଟ ଚାପ୍ଟର ଦେଖୁଛେ, subject verb agreement. Okay, next chapter ସବୁ କଭର କରିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ପାଞ୍ଚଟା ପାର୍ଟରେ କଭର କରିବା। ତିନିଟା ପାର୍ଟ ଆଜି ଥାର୍ଡ଼ ପାର୍ଟ, ଆଉ ନେକ୍ସଟ ଦୁଇଟା ପାର୍ଟରେ ଆମେ କମ୍ପ୍ଲିଟ୍ କରିବା। ଚାଲନ୍ତୁ, ଡେରି ନକରି ଆମେ ଯିବା। ରୁଲ୍ 11। ରୁଲ୍ 11 କ'ଣ କହୁଛି? କଲେକ୍ଟିଭ୍ ନାଉନ୍, ଗୋଷ୍ଠୀବାଚକ ବିଶେଷ୍ୟ। ଓକେ, ସବୁବେଳେ କ'ଣ ହୁଏ? ସିଙ୍ଗୁଲାର ଭର୍ବ ନିଏ, ବଟ୍ କିନ୍ତୁ ଯଦି ଡିଭାଇଡ଼ିଂ ସେନ୍ସରେ ରହେ, ତେବେ କ'ଣ? ପ୍ଲୁରାଲ୍ ଭର୍ବ ନିଏ। ଓକେ, ଦେଖିବା ବର୍ତ୍ତମାନ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ କ'ଣ? Team, jury, committee, army, audience, ମାନେ କଲେକ୍ସନ୍ ଅଫ୍ ସମଥିଙ୍ଗ। ଓକେ, ଗୋଷ୍ଠୀ ମାନେ ଗୋଟେ ନମ୍ବର ଅଫ୍ ସମଥିଙ୍ଗକୁ କଲେକ୍ଟେଡ଼ ହେଇଥିବ, ଗୋଟେ ଟର୍ମିନୋଲୋଜି ଦିଆହେଉଥିବ। ଯେମିତି ଟିମ୍, ଟିମ୍ର ବହୁତ ସାରା ଇଏ ଥାନ୍ତି, ପ୍ଲେୟର ଥାନ୍ତି। ଜୁରି ମାନେ number of judge, committee number of member, ସେମିତି ନମ୍ବର ଅଫ୍ ମେମ୍ବର। ସେମିତି କ'ଣ? Army number of soldiers, audience number of ଯେମିତି ଦର୍ଶକମାନେ ସବୁ ଥିବେ। ସେମିତି କଲେକ୍ଟିଭ୍ ନାଉନ୍ ହେଉଛି ତାମାନେ କଲେକ୍ସନ୍ ଅଫ୍ ସମଥିଙ୍ଗ। ଓକେ, ତାହେଲେ ଦେଖିବା ଏକ୍ଜାମ୍ପଲ୍। କଲେକ୍ଟିଭ୍ ନାଉନ୍ ତାହେଲେ କ'ଣ ନେବ? ସବୁବେଳେ ସିଙ୍ଗୁଲାର ଭର୍ବ ନେବ, କିନ୍ତୁ ଡିଭାଇଡ଼ିଂ ସେନ୍ସରେ ୟୁଜ୍ ହେଲେ ସେ କ'ଣ ନେବ? ପ୍ଲୁରାଲ୍ ଭର୍ବ ନେବ। ଦେଖିବା ଏଇଠି, the jury has given its decision. ଦେଖ ଏଠି କ'ଣ? ଦେଖ, ଗୋଟେ ସିଙ୍ଗଲ ଡିସିସନ୍ ସେମାନେ ଦେଇଛନ୍ତି ଜୁରି। ଓକେ, ଜଜ୍ ମାନେ ମିଶି ଗୋଟେ ସିଙ୍ଗଲ ଡିସିସନ୍ ଦେଇଛନ୍ତି, ସେଥିପାଇଁ କ'ଣ ହେଲା? ସିଙ୍ଗୁଲାର ଭର୍ବ କ'ଣ? Has. The jury were divided in their opinion. ଏଠି ଦେଖ, ସେମାନେ ତାଙ୍କର ନିଜ ନିଜ ମତରେ ସେମାନେ କ'ଣ ଡିଭାଇଡ଼ ଅଛନ୍ତି। ଜଣେ ଗୋଟେ ମତ ଦେଉଛି, ଆଉ ଜଣେ ଗୋଟେ ମତ, ଆଉ ଜଣଙ୍କର ଗୋଟେ ମତ, ଆଉ ଜଣେ ଗୋଟେ ମତ। ତେଣୁ ଏଠି ଜୁରି ମାନେ କ'ଣ? ଡିଭାଇଡ଼ ହେଇକି ଅଛନ୍ତି। ତେଣୁ ଆମେ କହିଥିଲି ଡିଭାଇଡ଼ିଂ ସେନ୍ସରେ ୟୁଜ୍ ହେଲେ କ'ଣ ରହିବ? ପ୍ଲୁରାଲ୍ ଭର୍ବ। ତେଣୁ ଏଠି କ'ଣ ହେବ? ପ୍ଲୁରାଲ୍ ଭର୍ବ। ଓକେ, ଆପଣମାନେ ଭାବୁଥିବେ ଯେ ଏଠି ସିଙ୍ଗୁଲାର ହେବ, କିନ୍ତୁ ଆକ୍ଚୁଆଲି ଏଠି ଡିଭାଇଡ଼ିଂ ସେନ୍ସ ଥିବାରୁ ଏଠି କ'ଣ? ପ୍ଲୁରାଲ୍ ହେବ। ସେମିତି ଏଇଟା ଠିକ୍ ଅଛି। The fleet of ships moves, okay, at a uniform speed. Okay, ଗୋଟେ ୟୁନିଫର୍ମ ସ୍ପିଡ଼ରେ ଇଏ ଜାହାଜ ଗୁଡ଼ାକ ଚାଲୁଛି। ଦେଖ, ଏଠି ମୁଭ୍ସ କ'ଣ ଦେଇଛି? Singular verb. Fleet of ship, ଦେଖ, the fleet of ship singular ସେନ୍ସକୁ ଅଛି, ତେଣୁ singular verb. Okay, the audience are requested to be in their seat. Okay, audience ମାନଙ୍କୁ କ'ଣ କୁହାଯାଏ? ନିଜ ନିଜ ସିଟ୍ରେ ରହିବା ପାଇଁ। ଦେଖ, ଅଡ଼ିଏନ୍ସ ମାନେ, ଦେଖ, ଏଠି ଆର୍ କ'ଣ ପାଇଁ ୟୁଜ୍ ଅଛି? ଆପଣଙ୍କୁ କହିବେ ଇଜ୍ ହେବ। ନା, ଏଠି ଆର୍ ଠିକ୍ ଅଛି। ଓକେ, ଆର୍ କ'ଣ ପାଇଁ ହେବ? ଦେଖ, ଏଠି ସମସ୍ତେ ନିଜ ନିଜର ସିଟ୍ରେ ବସି। ଦେଖ, ଏଠି ତା ପାଇଁ ପ୍ରୋନାଉନ୍ ବି କ'ଣ ୟୁଜ୍ ହେଇଛି? ପ୍ଲୁରାଲ୍ ପ୍ରୋନାଉନ୍ ୟୁଜ୍ ହେଇଛି। ଦେଖ, ଓକେ, ତେଣୁ ଏଠି କ'ଣ ହେବ? ଆର୍ ୟୁଜ୍। ଏଠି ଡିଭାଇଡ଼ ଅଛନ୍ତି ସମସ୍ତେ, ଅଡ଼ିଏନ୍ସ ଗୁଡ଼ା ସମସ୍ତେ ଡିଭାଇଡ଼ ହେଇକି ଯିଏ ଯାହା ସିଟ୍ରେ ବସିଛନ୍ତି। ତେଣୁ କହିଲି କଲେକ୍ଟିଭ୍ ନାଉନ୍ ସବୁବେଳେ କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ, କିନ୍ତୁ ଡିଭାଇଡ଼ିଂ ସେନ୍ସରେ ୟୁଜ୍ ହେଲେ କ'ଣ ନେବ? ପ୍ଲୁରାଲ୍ ଭର୍ବ ନେବ। ଦେଖିବା ନେକ୍ସଟ ରୁଲ୍। ନେକ୍ସଟ ରୁଲ୍ କ'ଣ କହୁଛି? Plural numbers. Okay, plural numbers ସବୁବେଳେ ପ୍ଲୁରାଲ୍ ଭର୍ବ ନିଏ, ବଟ୍ ଯଦି ଏହା ସିଙ୍ଗୁଲାର ୟୁନିଟ୍କୁ ବୁଝାଏ, ତେବେ ଏହା ସିଙ୍ଗୁଲାର ଭର୍ବ ନିଏ। କ'ଣ କହିଲି? ପ୍ଲୁରାଲ୍ ନମ୍ବର, ପ୍ଲୁରାଲ୍ ନମ୍ବର୍ସ ମାନେ ସବୁ ସଂଖ୍ୟା, ୱାନ୍ ପରେ ଯାହା 2, 3, 4, 5, 6, 7 ଯାହା ବି ସବୁ ଅଛି, ଏକକୁ ଛାଡ଼ିକି ଆଉ ଯେଉଁ ସବୁ ସଂଖ୍ୟା ଅଛି, କ'ଣ ପ୍ଲୁରାଲ୍ ସଂଖ୍ୟା ସବୁ, ସବୁବେଳେ କ'ଣ ନେବ? ପ୍ଲୁରାଲ୍ ଭର୍ବ ନେବ। ଓକେ, ସବୁବେଳେ ପ୍ଲୁରାଲ୍ ନେବ, କିନ୍ତୁ କଣ୍ଡିସନ୍ କ'ଣ? ଯଦି ଏହା ସିଙ୍ଗୁଲାର ୟୁନିଟ୍, ଗୋଟେ ସିଙ୍ଗୁଲାର ସେନ୍ସ ବୁଝାଏ, ସିଙ୍ଗୁଲାର ଆମାଉଣ୍ଟ, ୱେଟ୍, ହାଇଟ୍, ଆଜ୍ଞା, ଆଉ ଡିଷ୍ଟାନ୍ସ, ଟାଇମ୍, ଏସବୁ ଯଦି ବୁଝାଇଲା, ତାହେଲେ କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ। ଦେଖିବା, ଏକ୍ଜାମ୍ପଲ୍ ଦେଖିବା। Five boys are playing in the field. ଦେଖ, ଏଠି ଫାଇଭ୍ ବଏଜ୍, ପାଞ୍ଚ ଜଣ ପିଲା, ଏଠି ଆର୍, ଓକେ, ପ୍ଲୁରାଲ୍ ଭର୍ବ ନେଇଛି। ଓକେ, ପ୍ଲୁରାଲ୍ ସବଜେକ୍ଟ ଅନୁସାରେ ପ୍ଲୁରାଲ୍ ଭର୍ବ। ଓକେ, ପଡ଼ିଆରେ ଖେଳୁଛନ୍ତି। ଏଠି ବି ସେମିତି ଦେଖ, 10 କାଉସ୍, ଓକେ, 10ଟା ଗାଈ। ଦେଖ, are plural verb. Okay, grazing in the field. Okay, ସେମିତି 10 ମାଇଲ୍ସ ଇଜ୍। ଏଠି ଭାବୁଥିବେ ଯେ ଇଜ୍ କାହିଁକି ହେଲା। ଓକେ, ଦେଖିବା, a long distance to cover on foot. ଦେଖିବା, ଏଠି ଆପଣମାନେ ଭାବୁଥିବେ କ'ଣ ଯେ ସାର୍, ଏଠି କ'ଣ ହେବ? ଆର୍ ହେବ, ଇଜ୍ ହେବନି। ଓକେ, ଦେଖ, ଏଇଠି 10 ମାଇଲ୍ସ ଦେଇଛି। ଓକେ, ଠିକ୍ ଅଛି, ମୁଁ ମାନିଲି। ତାପରେ ଦେଖ, ଏଇଠି ଯେଉଁ ଏ ଲଙ୍ଗ ଡିଷ୍ଟାନ୍ସ, ଦେଖ, ଏଇଠି ଗୋଟେ ସିଙ୍ଗଲ ଡିଷ୍ଟାନ୍ସକୁ ଦେଇଛି, ଗୋଟେ ସିଙ୍ଗଲ ୟୁନିଟ୍କୁ ଦେଇଛି। ଓକେ, ସିଙ୍ଗଲ ୟୁନିଟ୍କୁ ବୁଝାଉଛି, ମାନେ 10 ମାଇଲଟା ଗୋଟେ ସିଙ୍ଗଲ ୟୁନିଟ୍। ଓକେ, ତେଣୁ ସେଥିପାଇଁ ୟା ପାଇଁ କ'ଣ ହେଲା? ଇଜ୍ ହେଲା। ଏଠି ସିଙ୍ଗୁଲାର ସେନ୍ସରେ ବା ସିଙ୍ଗୁଲାର ୟୁନିଟ୍କୁ ବୁଝୁଥିବାରୁ ଏଠି ଇଜ୍ଟା ହେଲା। ତେଣୁ ଏ ସେଣ୍ଟେନ୍ସଟା ଠିକ୍ ଅଛି। ସେମିତି ଆଉ ଗୋଟେ ଦେଖିବା, 5 hours is two. ଦେଖ, ଏଠି ବି ଇଜ୍, ଏଠି ବି ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି। ଦେଖ, too short a time to judge one's character. Okay, ଜଣଙ୍କର କ୍ୟାରେକ୍ଟରକୁ ଜଜ୍ କରିବା ପାଇଁ ହେଲେ 5 ଘଣ୍ଟା ବହୁତ କମ୍ ସମୟ। ଦେଖ, ଏଠି କ'ଣ ପାଇଁ? ଦେଖ, ଏଠି ଦେଖ, ଏ ଟାଇମ୍, ଦେଖ, ସିଙ୍ଗଲ ଟାଇମ୍କୁ ବୁଝୁଥିବାରୁ ଏଠି କ'ଣ ୟୁଜ୍ ହେଲା? Is use ହେଲା। ସେମିତି ₹100 is in my purse. ଏଠି ମୁଁ କ'ଣ କହିଲି? ₹100 is in my purse. Okay, is କ'ଣ ପାଇଁ ଲଗେଇଲି? ଯେହେତୁ ମୋ ପର୍ସରେ କେବଳ ଗୋଟିଏ 100 ଟଙ୍କିଆ ନୋଟ୍ ଅଛି। ଯଦି ଖୁଚୁରା ନୋଟ୍ ଥାନ୍ତା, ତାହେଲେ ମୁଁ କ'ଣ କହିଥାନ୍ତି? ₹100, okay, notes are in my purse. Okay, ମୋର ପର୍ସରେ ₹100 ନୋଟ୍ ଗୁଡ଼ା ଅଛି ବହୁତ ସାରା। ଓକେ, ତାପରେ ନେକ୍ସଟ ରୁଲ୍କୁ ଯିବା। ନେକ୍ସଟ ରୁଲ୍ କହୁଛି, ଯଦି subject and verb relative pronoun, okay, what, who, what, okay, that, why, whom ଦ୍ୱାରା ଯୋଡ଼ି ହୋଇଥାଏ, ତେବେ ଭାର୍ବ ରିଲେଟିଭ୍ ପ୍ରୋନାଉନ୍ର ପୂର୍ବ ନାଉନ୍ ଅନୁସାରେ ହୁଏ। ଓକେ, କ'ଣ କହିଲି? ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ା ଦେଇଛି, ତାର ଠିକ୍ ପୂର୍ବ ନାଉନ୍ ଅନୁସାରେ କ'ଣ ହେବ? ଭାର୍ବ, ଯଦି ସବଜେକ୍ଟ ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା ଯୋଡ଼ି ହେଇକି ଥାଏ। ଦେଖିବା example. He is one of the noblest men. ଦେଖ, that କ'ଣ? Relative pronoun. Okay, relative pronoun ବୁଝିଲ? Have ever lived on the earth. Okay, he is one of the noblest men. Okay, ସିଏ ହେଉଛି ନୋବେଲେଷ୍ଟ ମାନଙ୍କ ଭିତରେ ଜଣେ, ଯିଏକି ପୃଥିବୀରେ ବସବାସ କରିଛି। ଓକେ, ତେଣୁ ଦେଖ, ଏଠି have ଲାଗିଛି। ଆପଣ କହିବେ ଏଠି ହି ଅନୁସାରେ ହେବା କଥା, ହେଜ୍ ହେବା କଥା। ନା, ଏଠି କ'ଣ କହିଥିଲି? ରିଲେଟିଭ୍ ପ୍ରୋନାଉନ୍ ଠିକ୍ ପୂର୍ବର ଯିଏ ଅଛି, ଠିକ୍ ପୂର୍ବର କି ମେନ୍, MEN, ଯେଉଁଟାକି ପ୍ଲୁରାଲ୍, ତେଣୁ ତା ଅନୁସାରେ ଭାର୍ବ have ହେଇଛି। ତାହେଲେ ଏଇଟା କ'ଣ ଅଛି? ଠିକ୍ ଅଛି। ନେକ୍ସଟ ଦେଖିବା। I am not one of those who. Okay, ଦେଖ ଏଠି relative pronoun. Okay, relative pronoun. Okay, relative pronoun who will trust everyone whom they meet. Okay, ଦେଖ, ରିଲେଟିଭ୍ ପ୍ରୋନାଉନ୍ର ଠିକ୍ ଆଗରେ କିଏ ଅଛି? Those ଅଛି। Those ଅନୁସାରେ କ'ଣ ହେଲା? ଭାର୍ବ ହେଲା, will ହେଲା। ତା ଅନୁସାରେ ଦେଖ, ଏଇଠି କ'ଣ ହେଇଛି ଦେଇଛି। ଦେଖ, ଏଇଠି ଦେ କ'ଣ ପ୍ଲୁରାଲ୍ ପ୍ରୋନାଉନ୍ ହେଇଛି। ଏକ୍ଜାମ୍ରେ କ'ଣ ଦେଇଦେବ? I meet ଲେଖିଦେବ। ଓକେ, I ମିଟ୍ଟା କ'ଣ ହେଇଯିବ? ହୁ ହେଇଯିବ। ଏଠି I ମିଟ୍ଟାକୁ ସାଙ୍ଗେ ସାଙ୍ଗେ କାଟିକି କ'ଣ କରିବ? ଦେ ମିଟ୍। ଓକେ, ନେକ୍ସଟ ଯିବା। Error of proximity. Error of proximity କହୁଛି କ'ଣ? ପାଖ। ଓକେ, ସବୁବେଳେ ଆମେ କ'ଣ କରୁ? ଯିଏ ପାଖରେ ଥାଏ ତାକୁ ହଠାତ୍ କରି ଧରିନେଉ। ସେମିତି ଇଂଲିଶରେ ଆମେ କ'ଣ କରୁ? ଯିଏ ପାଖରେ ଥିବ ତାର ହିଁ ଧରିନେଉ। ସାଧାରଣତଃ ଆମେ ଭାର୍ବକୁ ପାଖ ସବଜେକ୍ଟ ଅନୁସାରେ କରିଦେଇଥାଉ। ଓକେ, ଯାହାକି ଭୁଲ ଅଟେ। କିନ୍ତୁ ଏହା କ'ଣ ହେବ? ଭାର୍ବ ଅଲୱେଜ୍ ମେନ୍ ସବଜେକ୍ଟ ଅନୁସାରେ ହୁଏ। ଓକେ, କ'ଣ କରୁ? ଏଇଠି ଏକ୍ସାମ୍ପଲ୍ ଦେଖିବା। The behaviour of the students were not proper. ଦେଖ, ଏଠି ୱେୟାର। ଦେଖ, ଏଇଠି ଷ୍ଟୁଡେଣ୍ଟସ୍। ଏଇଟା କହିବେ ଠିକ୍ ଅଛି ସାର୍। ନା, ଠିକ୍ ନାହିଁ। ମୁଁ କ'ଣ କହିଲି? ୱେୟାରଟା ୟା ଅନୁସାରେ ହେବା କଥା। ଏଠି ଦେଖ, ଦି ବିହେଭିଅର। ଦି ବିହେଭିଅର ହେଉଛି ସିଙ୍ଗୁଲାର, ତେଣୁ ଏଠି କ'ଣ ହେବ? ୱେୟାର ନାହିଁ କି ୱାଜ୍ ହେବ। ଓକେ, ସେମିତି the quality of mangoes are good. ଦେଖ, ଏଠି ସେମିତି ଦେଖ, ଆପଣ କହିବେ ମ୍ୟାଙ୍ଗୋଜ୍ ଅଛି ତ ଏଇଟା ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ଅନୁସାରେ ଭାର୍ବ ଅଛି। ନା, ଏରର ପ୍ରକ୍ସିମିଟି ଅନୁସାରେ ଇଏ ଆକ୍ଚୁଆଲି କାହା ପାଇଁ ବସୁଛି? ଦି କ୍ୱାଲିଟି, ମ୍ୟାଙ୍ଗୋର କ୍ୱାଲିଟି ପାଇଁ ବସିଛି। ତେଣୁ କ୍ୱାଲିଟି କ'ଣ ଅଛି? ସିଙ୍ଗୁଲାର ଅଛି। ତେଣୁ ସିଙ୍ଗୁଲାର ପାଇଁ କ'ଣ ହେବ? Is use ହେବ। Okay, the quality of mangoes is good. ତାପରେ ସେମିତି he and not his parents have come to the party. He, okay, ଦେଖ, he and not his parents. ଏଠି ଦେଖ, not his parents, his parents plural ଅଛି। ପ୍ଲୁରାଲ୍ ପାଇଁ ପ୍ଲୁରାଲ୍ ବସିବ ନା, ଏଠି କାହା ଅନୁସାରେ ବସିବ? ହି ଅନୁସାରେ ବସିବ। ଓକେ, ହି ଅନୁସାରେ ଏଠି କ'ଣ ହେବ? Singular, has. He and not his parents has come to the party. ଆଉ ପାର୍ଟ ୱାନ୍ କହିଥିଲି, ଜାଣିଛ, and not, with, along with, as well as, in addition to, accompanied by, ଏମିତି ୱାର୍ଡ଼ ସବୁ କହିଥିଲି। ତାରି ଅନୁସାରେ କ'ଣ ହୁଏ? ଫାର୍ଷ୍ଟ ସବଜେକ୍ଟ ନିଏ ଭାର୍ବ। ସେଇ ଅନୁସାରେ ବି ଏଠି ରୁଲ୍ ପକେଇଲେ ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟ ଅନୁସାରେ କ'ଣ ହେବ? ହି ହେବ। ଓକେ, ନେକ୍ସଟ ଯିବା। Each, every, everyone, someone, somebody, nobody, none, one, any, many a, more than one ଶବ୍ଦ ଗୁଡ଼ିକ ସିଙ୍ଗୁଲାର ଅଟନ୍ତି। ଏଗୁଡ଼ା ସବୁ ସବଜେକ୍ଟ ଅନୁସାରେ ସିଙ୍ଗୁଲାର ଅଟନ୍ତି। ସବୁ ଶବ୍ଦ ମନେ ରଖିଥିବ, ଏଗୁଡ଼ା କ'ଣ ସବୁ ସିଙ୍ଗୁଲାର ଅଟନ୍ତି। ତେଣୁ ଭାର୍ବ କ'ଣ ହେବ? ସିଙ୍ଗୁଲାର। କହିছে ସିଙ୍ଗୁଲାର ହେଲେ ସିଙ୍ଗୁଲାର ନେବ। ତେଣୁ ମେନି ଏ ମେନ୍, ଓକେ, ଦେଖ, ମେନି ଏ, ମେନି ଏ ଶବ୍ଦ ୟୁଜ୍ ହେଇଛି, men singular. Okay, has, okay, singular verb use ହେଇଛି, resigned in the crisis. Okay, ସେମିତି ନେକ୍ସଟ ଦେଖିବା, ନୋବଡି। ନୋବଡି ଦେଖ, ନୋବଡି ଅଛି। ନୋବଡି କାଇଁ ହେଲା? ଏଇଠି ଦେଖ, nobody. Okay, nobody has, okay, singular verb. Okay, ମୁଁ କହିଥିଲି ସିଙ୍ଗୁଲାର ଭାର୍ବ ନେବ, କମ୍ ଟୁ the party. ତାପରେ ଦେଖ, ନନ୍। ନନ୍ ବି ଅଛି। ଦେଖ ଏଇଠି none. None of them is guilty. ସେମାନଙ୍କ ମଧ୍ୟରୁ କେହି ଗିଲ୍ଟି ନୁହନ୍ତି। ସିଙ୍ଗୁଲାର ଭାର୍ବ ନେଇଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Everyone goes to the market. Okay, ସମସ୍ତ ମାର୍କେଟକୁ ଯାଆନ୍ତି। ଦେଖ, ଏଭ୍ରି ୱାନ୍। ଓକେ, ଏଭ୍ରି ୱାନ୍ କ'ଣ? ସିଙ୍ଗୁଲାର କହିଥିଲି। ଦେଖ, ଏଇଠି ଏଭ୍ରି ୱାନ୍ ଏଇଠି ଅଛି, ଦେଖ ଏଭ୍ରି ୱାନ୍। ଓକେ, ତା ଅନୁସାରେ କ'ଣ ହେବ? ଭର୍ବ ସିଙ୍ଗୁଲାର ହେବ। ଗୋର ସିଙ୍ଗୁଲାର କ'ଣ? ଇଏସ୍ ଲାଗି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ goes to market. Somebody has stolen my watch. ଦେଖ, somebody singular, has ଲାଗିଲା, singular verb. Okay, singular verb, stolen my watch. ସେମିତି each trainee has come. ସବୁ ଟ୍ରେନି ଆସିଥିଲେ। ଓକେ, ଇଚ୍ ଟ୍ରେନି ପ୍ରତ୍ୟେକ। ଓକେ, ଅଲ୍ ନୁହେଁ, ଇଚ୍ ପ୍ରତ୍ୟେକ, ତେଣୁ ହେଜ୍ ଲାଗିଲା, ସିଙ୍ଗୁଲାର ଭାର୍ବ। ଓକେ, ସେମିତି more than one man was. ଦେଖ, more than one man was present at the party. Okay, more than one ବୁଝିଲ? ୱାର୍ଡ ଅଛି more than one, singular verb ହେଲା, ସିଙ୍ଗୁଲାର ଭାର୍ବ। ଓକେ, ଆଉ ଗୋଟେ କହି ରଖୁଛି, ଦେଖ, ଏଇ ଯେଉଁ ମେନି ଅଛି ଏଇଠି, ଭଲସେ ମନେ ରଖିଥିବ, ମେନି। ଓକେ, ମେନି, ମେନି ଆଉ ମେନି ଏ ହେଲା। ମେନି ଏ ରହିଲେ କ'ଣ ହେବ? ଭର୍ବଟା ସିଙ୍ଗୁଲାର। କିନ୍ତୁ ଖାଲି ଯଦି ମେନି ଥିବ ଏମିତି many, okay, many men, okay, have come. Okay, have ବା ହେଜ୍। ଓକେ, କ'ଣଟା ଠିକ୍ ହେବ କୁହନ୍ତୁ? କ'ଣଟା ଠିକ୍ ହେବ? ଦେଖ, ମେନି ମେନ୍ have ନା ହେଜ୍ ହେବ? ହେଜ୍, ହେଭ୍ଟା ଠିକ୍ ହେବ। କାରଣ ଦେଖ, ଏଇଠି ଖାଲି ମେନି ଏ ନାହିଁ। ଦେଖ, ତାପରେ ଏଇଟା ହେଉଛି ପ୍ଲୁରାଲ୍ ଅଛି। ଓକେ, ମେନ୍ ହେଉଛି ପ୍ଲୁରାଲ୍ ସବଜେକ୍ଟ, ତେଣୁ ତା ଅନୁସାରେ have ହେବ। Okay, many men have come. Okay, ତାହେଲେ ପାଞ୍ଚଟା ରୋଲ୍ ଆମେ ଦେଖିଦେଲୁ। Thank you, keep learning.